ଗାଜାରେ ଜାରି ହିଂସା ଓ ମାନବୀୟ ସଙ୍କଟ ମଧ୍ୟରେ ଅନ୍ତର୍ଜାତୀୟ ସ୍ତରରେ ଶାନ୍ତି ସ୍ଥାପିତ କରିବାର ପ୍ରୟାସ ଲଗାତାର ବଢ଼ି ଚାଲିଛି। ଏହି କ୍ରମରେ ଆମେରିକୀୟ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପାକିସ୍ତାନର ପ୍ରଧାନମନ୍ତ୍ରୀ ଶେହବାଜ ଶରୀଫଙ୍କୁ ଗାଜା ପାଇଁ ଗଠିତ ବୋର୍ଡ ଅଫ୍ ପିସ୍ରେ ସାମିଲ ହେବାର ଆନୁଷ୍ଠାନିକ ନିମନ୍ତ୍ରଣ ପଠାଇଛନ୍ତି। ପାକିସ୍ତାନୀ ବୈଦେଶିକ ମନ୍ତ୍ରଣାଳୟର ମୁଖପାତ୍ର ଏହି ନିମନ୍ତ୍ରଣର ଅଫିସିଆଲି ସ୍ପଷ୍ଟ କରିଛନ୍ତି। ବୈଦେଶିକ ମନ୍ତ୍ରଣାଳୟର ବିବୃତ୍ତି ଅନୁସାରେ, ପାକିସ୍ତାନ ଗାଜାରେ ଶାନ୍ତି ଓ ସୁରକ୍ଷା ପାଇଁ କରାଯାଉଥିବା ଅନ୍ତର୍ଜାତୀୟ ପ୍ରୟାସରେ ସକ୍ରିୟ ଭୂମିକା ତୁଲାଇବାକୁ ଚାହେଁ। ବିବୃତ୍ତିରେ ଏହା ମଧ୍ୟ କୁହାଯାଇଛି ଯେ ପାକିସ୍ତାନ ପାଲେଷ୍ଟାଇନ ପ୍ରସଙ୍ଗର ସ୍ଥାୟୀ ଓ ନ୍ୟାୟସଙ୍ଗତ ସମାଧାନ ପାଇଁ ସଂଯୁକ୍ତ ରାଷ୍ଟ୍ରର ପ୍ରସ୍ତାବ ଅନୁରୂପ ସବୁ ପ୍ରୟାସକୁ ସମର୍ଥନ କରିବ। ଗାଜାରେ ଦୀର୍ଘ ଦିନରୁ ଚାଲିଥିବା ହିଂସାକୁ ବନ୍ଦ କରିବା ଉଦ୍ଦେଶ୍ୟରେ ଆମେରିକା ସମେତ ଅନେକ ବୈଷୟିକ ଶକ୍ତି କୂଟନୈତିକ ସ୍ତରରେ ମିଳିତ ପ୍ରୟାସ କରୁଛି। ବୋର୍ଡ ଅଫ୍ ପିସ୍ ସ୍ଥାପନର ଉଦ୍ଦେଶ୍ୟ ଗାଜାର ସ୍ଥାୟୀ ଶାନ୍ତି, ସୁରକ୍ଷା ବ୍ୟବସ୍ଥା ଓ ଭବିଷ୍ୟତର ରାଜନୈତିକ ସମାଧାନ ପାଇଁ ବୈଶ୍ୱିକ ନେତାଙ୍କୁ ଗୋଟିଏ ମଞ୍ଚକୁ ଆଣିବା। ପାକିସ୍ତାନ ସର୍ବଦା ପାଲେଷ୍ଟାଇନ ପକ୍ଷର ସମର୍ଥନ କରିଛି ଏବଂ ଦୁଇ ରାଷ୍ଟ୍ର ସମାଧାନର କଥା କହିଛନ୍ତି। ଏଥିରେ ଗାଜା ଶାନ୍ତି ବୋର୍ଡରେ ପାକିସ୍ତାନର ପାର୍ଟନରସିପକୁ ମଧ୍ୟ ପୂର୍ବର ମାମଲାରେ ତାର କୂଟନୈତିକ ଭୂମିକା ଓ ପ୍ରଭାବ ରୂପରେ ଦେଖାଯାଉଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।